ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 26 ଏପ୍ରିଲ ଶନିବାର। ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ନମ୍ବର 1, ଆସନ୍ତା ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। 3 ବର୍ଷରେ 5 ଲକ୍ଷ ଲୋକଙ୍କୁ ମିଳିବ ଘର। ଏନେଇ ଆଜି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଉ ଲକ୍ଷେ ହିତାଧିକାରୀଙ୍କୁ ସାମିଲ କରାଯିବ। ଶାରୀରିକ ଅକ୍ଷମ, ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ, ପଦ୍ମଶ୍ରୀ ଭଳି ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ଏଥିରେ ସାମିଲ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ମେ ମାସ ଶେଷ ଯାଏଁ ଚାଲିବ ଆବାସ ସର୍ଭେ ଚାଲିବ। ଏବେ ସୁଦ୍ଧା 29 ଲକ୍ଷ ହିତାଧିକାରୀ ସର୍ଭେରେ ଯୋଡ଼ି ହେଲେଣି। ସର୍ଭେରେ ଯୋଡ଼ି ହେବାକୁ ଥିବା ବ୍ୟାପକ ସଚେତନତା କରାଯାଇଥିଲା। ନମ୍ବର 2, ମୁମ୍ବାଇରେ ବମ୍ବେ ପ୍ରଦର୍ଶନୀ କେନ୍ଦ୍ରରେ ଆରମ୍ଭ ହୋଇଥିବା 3 ଦିନିଆ ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଏକ ପ୍ରତିନିଧି ଦଳ ମୁମ୍ବାଇ ଗସ୍ତ କରିଛନ୍ତି। ଆସନ୍ତାକାଲି ସମ୍ମିଳନୀରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ ରାଉଣ୍ଡ ଟେବୁଲ ଓଡ଼ିଆ ଇସ୍ପାତ ଉତ୍ପାଦନ ଓ କଞ୍ଚାମାଲ ଯୋଗାଣରେ ସମ୍ପ୍ରସାରଣ ଅଧିବେଶନ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଅଧ୍ୟକ୍ଷତା କରିବେ। ସେଥିରେ ଟାଟା ଷ୍ଟିଲ୍, ଜେଏସ୍ପି, ଜେଏସ୍ଡବ୍ଲ୍ୟୁ, ସେଲ୍ ଓ ଏଏନ୍ଏମ୍ଏମ୍ଏସ୍ ଭଳି କମ୍ପାନୀ ଅଂଶଗ୍ରହଣ କରିବେ। ରାଉଣ୍ଡ ଟେବୁଲ ରାଜ୍ୟରେ କଞ୍ଚାମାଲ ଦୃଢ଼ତା, ସୁଦୃଢ଼ ଭିତ୍ତିଭୂମି, ନିବେଶକ ଅନୁକୂଳ ନୀତି ଏବଂ ଆନୁଷାଙ୍ଗିକ ଶିଳ୍ପ ସ୍ଥାପନ କରିବାରେ ସମ୍ଭାବ୍ୟ ବିଷୟରେ ତଥ୍ୟ ଉପସ୍ଥାପନା କରାଯିବ। ରାଜ୍ୟରେ ବରିଷ୍ଠ ଅଧିକାରୀମାନେ ସୂଚନା ପ୍ରଦାନ କରିବେ। ଶିଳ୍ପ ପ୍ରତିନିଧିମାନେ ସେମାନଙ୍କ ଅଭିଜ୍ଞତା ବାଣ୍ଟିବେ। ରାଉଣ୍ଡ ଟେବୁଲରେ କାର୍ଯ୍ୟକ୍ରମ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଇସ୍ପାତ ଓ ଆନୁଷାଙ୍ଗିକ କ୍ଷେତ୍ରରେ ବିଭିନ୍ନ ଶିଳ୍ପପତିମାନଙ୍କ ସହ ପ୍ରତ୍ୟକ୍ଷ ଆଲୋଚନା କରିବେ। ନମ୍ବର 3, ପହଲଗାମ ଆତଙ୍କୀ ଆକ୍ରମଣ ପୁରା ଦେଶକୁ ଦୋହଲାଇ ଦେଇଛି। ନରରାକ୍ଷସଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଅନେକ ନିରୀହ ପର୍ଯ୍ୟଟକ। ଉଜୁଡ଼ି ଯାଉଛି ଅନେକ ସଂସାର। ଭାରତର ଭୂସ୍ୱର୍ଗରେ ବହିଯାଇଛି ରକ୍ତର ନଦୀ। କାନ୍ଦୁଛି କାଶ୍ମୀର, କାନ୍ଦୁଛି ଭାରତ ମା। ଏହି ଆକ୍ରମଣ ପଛରେ ରହିଛି ପାକିସ୍ତାନର ହାତ। ଏହି ଆକ୍ରମଣ ପରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ଆରମ୍ଭ କରିଦେଇଛି ଭାରତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ନିଆଯାଇଛି କଠୋର ନିଷ୍ପତ୍ତି, ଯେଉଁଥିରେ କି ସିନ୍ଧୁ ଜଳ ସିନ୍ଧୁକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ବି ନିଆଯାଇଛି। ଭାରତ ତରଫରୁ ନିଆଯାଉଥିବା ଏହି ପାୱାର ଷ୍ଟ୍ରାଇକ୍ ପାକିସ୍ତାନ ପାଇଁ କଡ଼ା ଜବାବ। ନମ୍ବର 4, ଓଡ଼ିଶାରେ ମହାନଦୀର ପ୍ରବେଶସ୍ଥଳ ଖୁସାସୋଡ଼ାରେ ନଦୀ ଶଯ୍ୟା ଶୁଖିଲାଣି। 7 ବର୍ଷ ତଳେ ଯେଉଁ ସୁଖାସୋଡ଼ାରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମହାନଦୀ ସୁରକ୍ଷା ଅଭିଯାନ ଘୋଷଣା କରିଥିଲେ, ସେଠାରେ ଏବେ ପାଣି ନାହିଁ। ଏଥିପାଇଁ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଏବଂ ଓଡ଼ିଶା ସରକାରଙ୍କ ନିଷ୍କ୍ରିୟତାକୁ ଲୋକେ ଦାୟୀ କରିଛନ୍ତି। ଓଡ଼ିଶାରେ ମହାନଦୀର ପ୍ରବେଶସ୍ଥଳ ଝାରସୁଗୁଡ଼ା ଜିଲ୍ଲା ସୁଖାସୋଡ଼ାରେ ଏଭଳି ଅବସ୍ଥା ରହିଛି। ବିଗତ ବର୍ଷଗୁଡ଼ିକରେ ଏହି ପାକିସ୍ତାନର କିଛି କିଛି ପାଣି ରହୁଥିଲା, କିନ୍ତୁ ଏ ବର୍ଷ ସେତିକି ବି ପାଣି ନାହିଁ। ଫଳରେ ଚାଷ କାମ ହୋଇପାରୁନି। ମତ୍ସ୍ୟଜୀବୀ ମଧ୍ୟ ହତାଶ ହୋଇପଡ଼ୁଛନ୍ତି। ମହାନଦୀରେ ପାଣି ନଥିବାରୁ ମାଛ ଧରା ଡଙ୍ଗାଗୁଡ଼ିକୁ ଶୁଖିଲା ପଡ଼ିଯାଇଛି। ଏହି ଅଞ୍ଚଳରେ ଚାଷରୁ ଆରମ୍ଭ କରି ପାନୀୟ ଜଳ, ମତ୍ସ୍ୟ ଉତ୍ପାଦନ, ପର୍ଯ୍ୟଟନ ସବୁକିଛି ମହାନଦୀ ଉପରେ ନିର୍ଭର କରୁଥିଲା। କିନ୍ତୁ ମହାନଦୀ ପାଣି ନଥିବାରୁ ଲୋକେ କାମଧନ୍ଦା ନ ପାଇ ଦାଦନ ଯିବାକୁ ବାହାରିଲେଣି। ନମ୍ବର 5, ଭୁବନେଶ୍ୱର ଏମ୍ସରେ ଆଣ୍ଠୁ ପ୍ରତ୍ୟାରୋପଣ ଭଳି ବିରଳ ଅସ୍ତ୍ରୋପଚାର କଲା ରୋବୋଟ। ରୋବୋଟ କରୁଛି ଅପରେସନ। ଆଣ୍ଠୁ ପ୍ରତ୍ୟାରୋପଣ ଭଳି ଅସ୍ତ୍ରୋପଚାର କରିଛି ରୋବୋଟ। ଭୁବନେଶ୍ୱର ଏମ୍ସରେ ପ୍ରଥମ ଥର ପାଇଁ ରୋବୋଟ ଏହି ଅପରେସନ କରିଛି। ରୋବୋଟିକ୍ ସର୍ଜରୀର ହୋଇଛି ଉନ୍ନତମାନର ଚିକିତ୍ସା। ଏହାଦ୍ୱାରା ରୋଗୀମାନେ ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ। ପୂର୍ବରୁ ମଧ୍ୟ ଭୁବନେଶ୍ୱର ଏମ୍ସରେ ଅନେକ ବିରଳ ଅସ୍ତ୍ରୋପଚାର ହୋଇଛି। ନମ୍ବର 6, ମନୋଜ କୁମାର ପରିଡ଼ା ହେଲେ ରାଜ୍ୟ ମୁଖ୍ୟ ସୂଚନା କମିଶନର। ଆଜି ମୁଖ୍ୟ ସୂଚନା ଆୟୁକ୍ତ ଭାବେ ପୂର୍ବତନ ଆଇଏଏସ୍ ଅଧିକାରୀ ମନୋଜ କୁମାର ପରିଡ଼ା ରାଜଭବନଠାରେ ଶପଥ ଗ୍ରହଣ କରିଛନ୍ତି। ରାଜଭବନରେ ଆୟୋଜିତ ଉତ୍ସବରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ମନୋଜ ପରିଡ଼ାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହା ସହିତ ପୂର୍ବତନ ଆଇପିଏସ୍ ପ୍ରଣବନ୍ଧୁ ଆଚାର୍ଯ୍ୟ, ହାଇକୋର୍ଟ ଆଇନଜୀବୀ କଳ୍ପନା ପଟ୍ଟନାୟକ, ଅବସରପ୍ରାପ୍ତ ଆଇଏଏସ୍ ପବିତ୍ର ମଣ୍ଡଳ ସୂଚନା ଆୟୁକ୍ତ ଭାବେ ଶପଥ ନେଇଛନ୍ତି। ଏହି ଉତ୍ସବରେ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଦେବ ପ୍ରସାଦ ଦାସ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ନମ୍ବର 7, ଓଡ଼ିଶାରେ ରହୁଛନ୍ତି 12 ଜଣ ପାକିସ୍ତାନୀ। ଦୀର୍ଘକାଳୀନ ଭିସା ବଳରେ ଏମାନେ ଓଡ଼ିଶା ବସବାସ କରୁଛନ୍ତି। ଏମାନଙ୍କୁ ଭାରତ ଛାଡ଼ି ଯିବାକୁ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ପହଲଗାମ ଆକ୍ରମଣ ପରେ ଭାରତର ବସବାସ କରୁଥିବା ପାକିସ୍ତାନମାନଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ସେପଟେ ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେଉଁ ରାଜ୍ୟରେ କେତେ ସଂଖ୍ୟକ ପାକିସ୍ତାନୀ ବସବାସ କରୁଛନ୍ତି, ସେ ନେଇ ସୂଚନା ଦେବାକୁ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 8, ଶିମିଳିପାଳରେ ଅଛନ୍ତି 40 ମହାବଳ। ସେଥିମଧ୍ୟରୁ ଛଅଟି ବାଘ ଶାବକ ଅଛନ୍ତି। ଚଳିତ ବର୍ଷ କ୍ୟାମେରା ଟ୍ରାପ୍ରୁ ଏହା ସ୍ପଷ୍ଟ ହୋଇଛି। ଜିନିତ ଓ ଯମୁନା ବ୍ୟତୀତ ଶିମିଳିପାଳରେ ଥିବା ଆଡଲ୍ଟ ମହାବଳ ମଧ୍ୟରୁ 13ଟି ପୁରୁଷ ମହାବଳ ଓ 17ଟି ବାଘୁଣୀ ଅଛନ୍ତି। ଅନ୍ୟ ଦୁଇଟି ମହାବଳ ପୁରୁଷ ନା ବାଘୁଣୀ ତାହା ସ୍ପଷ୍ଟ ହୋଇପାରେନି। ସେହିପରି ଶିମିଳିପାଳରେ ଥିବା ମହାବଳ ମଧ୍ୟରୁ 18ଟି କଳା ମହାବଳ ବାଘ ଅଛନ୍ତି। ଆଗାମୀ 10 ବର୍ଷ ମଧ୍ୟରେ ଏହା ସଂଖ୍ୟା 100କୁ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ।
ନମ୍ବର 9, ଗାଁ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ପିଲାମାନେ ଆନ୍ଦୋଳନ କରିଛନ୍ତି। ଗୋଟିଏ ଶିକ୍ଷକଙ୍କ ଭରସାରେ ଚାଲିଛି ରାଜ୍ୟର ଅନେକ ବିଦ୍ୟାଳୟ। ପ୍ରତିବାଦରେ ସ୍କୁଲରେ ତାଲା ପକାଉଛନ୍ତି ଅଭିଭାବକ ଓ ଆନ୍ଦୋଳନରେ ବସୁଛନ୍ତି ଶିକ୍ଷକ। ହେଲେ ଏଭଳି ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଥର ଗାଁକୁ ଯିବେ ସହରୀ ଶିକ୍ଷକ, ସହରରେ ରହିପାରିବେନି ଅଧିକ ଶିକ୍ଷକ। ଡିଇଓଙ୍କୁ ଚିଠି ଲେଖିଲା ଶିକ୍ଷା ନିର୍ଦ୍ଦେଶାଳୟ। ଗ୍ରାମାଞ୍ଚଳରେ ତୁଟିବ ଶିକ୍ଷକ ଅଭାବ ସମସ୍ୟା। ସହରାଞ୍ଚଳର ଅନେକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଅଧିକ ଶିକ୍ଷକ ଅଛନ୍ତି, କିନ୍ତୁ ଗ୍ରାମାଞ୍ଚଳ ଅଧିକାଂଶ ସ୍କୁଲ ଜଣେ ଜଣେ ଶିକ୍ଷକଙ୍କ ଭରସାରେ ଚାଲିଛି। ଠିକ୍ ଭାବେ ହୋଇପାରୁନି ପାଠପଢ଼ା। ତେଣୁ ପିଲାଙ୍କ ଶ୍ରେଣୀ ଗୃହ ପାଠପଢ଼ା ଠିକ୍ ଭାବରେ ଚାଲିବା ପାଇଁ ଶିକ୍ଷକ ନିଯୁକ୍ତି ଦେବାକୁ ସରକାରଙ୍କ ପାଖରେ ଦାବି ବଢ଼ି ବଢ଼ି ଚାଲିଛି। ନମ୍ବର 10, ଭୁବନେଶ୍ୱରରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ସମ୍ଭାଗ ସ୍ତରୀୟ 3 ଦିନିଆ ବାସ୍କେଟବଲ୍ କ୍ରୀଡ଼ା ଉତ୍ସବ ସମ୍ବଲପୁର ସ୍ଥିତ ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଶୁକ୍ରବାର ଦିନ ଶୁଭାରମ୍ଭ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷ ରଣଞ୍ଜୟ ସିଂହଙ୍କ ସଭାପତିତ୍ୱରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ଉପାଧ୍ୟକ୍ଷ ବଳରାମ ମିଶ୍ର, ପ୍ରଧାନ ଶିକ୍ଷକ ଚକ୍ରଧର ଦେହୁରୀ, ସେକେଣ୍ଡାରୀ ବିଭାଗର ଖେଳ ପ୍ରଭାରୀ ସୋନାଲି ପବନ କୁମାର ନୌଟିଆଲିଆ, ପ୍ରଥମ ବିଭାଗର ଖେଳ ପ୍ରଭାରୀ ସୁଦାମ ଚରଣ ଭୋଇ ଏବଂ ସମସ୍ତ ପ୍ରାଥମିକ ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ଯୋଗ ଦେଇଥିଲେ। ନମ୍ବର 11, ଚଳିତ ରବି ଋତୁରେ ଚାଷୀମାନଙ୍କଠାରୁ ଧାନ କିଣିବା ନିମନ୍ତେ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀ ଯୋଗ ଦେଇଥିବା ବେଳେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ଧାନ କିଣା ପାଇଁ ପ୍ରଶାସନିକ ଓ ବୈଷୟିକ ପ୍ରସ୍ତୁତି ସଂକ୍ରାନ୍ତରେ ଆଲୋଚନା ପାଇଁ ଉପସ୍ଥାପନା କରିଥିଲେ। ପ୍ରାରମ୍ଭରେ ଶ୍ରୀ ସିଂ କହିଥିଲେ ଯେ ଗତ ଖରିଫ ଋତୁରେ ପ୍ରାୟ 16,60,000 ଚାଷୀଙ୍କଠାରୁ ପ୍ରାୟ 73,45,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା। ଏଥିନିମନ୍ତେ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ 16,853 କୋଟି ଏବଂ ଇନପୁଟ୍ ସହାୟତା ବାବଦକୁ 5862 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ନମ୍ବର 12, 2036 ସୁଦ୍ଧା ଗଠନ ହେବ ସମୃଦ୍ଧ ଓ ବିକଶିତ ଓଡ଼ିଶା। ଏଥିପାଇଁ 36ଟି ସର୍ବୋଚ୍ଚ ପ୍ରାଥମିକ କାର୍ଯ୍ୟକ୍ରମ ଚିହ୍ନଟ କରି 36 ପାଇଁ 36 କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହା ଓଡ଼ିଶାର ଅଭିବୃଦ୍ଧିର ପରିବର୍ତ୍ତନ ଯାତ୍ରାକୁ ତ୍ୱରାନ୍ୱିତ କରିବ। ମନ୍ତ୍ରୀ ପରିଷଦ ବୈଠକରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଓଡ଼ିଶା ଭିଜନ 2036 ଓ 2047 ଉପସ୍ଥାପନା କରାଯାଇଥିଲା। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟ ଗଠନରେ ଶତବାର୍ଷିକ ପାଳନ ଅବସରରେ ସରକାର 2036 ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଏକ ଉଚ୍ଚାଭିଳାଷୀ ସଂକଳ୍ପ ନେଇଛନ୍ତି। 2047 ସୁଦ୍ଧା ଆମ ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଲକ୍ଷ୍ୟ ହାସଲ ଦିଗରେ ଏହା ମଧ୍ୟ ସହାୟକ ହେବ। ନମ୍ବର 13, ଶିମିଳିପାଳକୁ ମିଳିଲା ଜାତୀୟ ଉଦ୍ୟାନର ମାନ୍ୟତା। ଏହା ରାଜ୍ୟରେ ଦ୍ୱିତୀୟ ଜାତୀୟ ଉଦ୍ୟାନ ହୋଇଥିବା ବେଳେ ଦେଶରେ 107ତମ ସ୍ଥାନରେ ରହିଛି। 2750 ବର୍ଗ କିଲୋମିଟର ଅଞ୍ଚଳ ମଧ୍ୟରୁ ମାତ୍ର 845.70 ବର୍ଗ କିଲୋମିଟର ଅଞ୍ଚଳକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇଛି। ଏହା ଶିମିଳିପାଳର ପଳାପଳ ନଦୀର ଉତ୍ତର ଅବବାହିକାଠାରୁ ଆରମ୍ଭ ହୋଇ ଦକ୍ଷିଣକୁ କାଲିଆ ପାହାଡ଼ ପର୍ଯ୍ୟନ୍ତ, ଉତ୍ତର ପୂର୍ବ ସୀମା ସୀତାକୁଣ୍ଡଠାରୁ ସୁନାପୋଖରୀ ପାହାଡ଼ ଯାଏଁ ପରିବ୍ୟାପ୍ତ ରହିବ। ଆସନ୍ତା 26 ତାରିଖ ଯାଏଁ ଆକାଶରୁ ଅଗ୍ନିବର୍ଷା ଜାରି ରହିବ। ଡହ ଡହ ଖରା ଓ ପ୍ରଚଣ୍ଡ ତାତି ସମସ୍ତଙ୍କୁ କଲବଲ କରିବ। ଗୁରୁବାର ସାଂଘାତିକ ରୂପ ନେଇଛି ଗ୍ରୀଷ୍ମ ପ୍ରକୋପ। ଝାରସୁଗୁଡ଼ାରେ ତାତି ପୁଣି 46 ଡିଗ୍ରୀ ଛୁଇଁପାରେ। ଭୀଷଣ ଗ୍ରୀଷ୍ମ ପ୍ରଭାବରେ ଛଟପଟ ହୋଇପଡ଼ୁଛନ୍ତି ଝାରସୁଗୁଡ଼ାବାସୀ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 44 ଡିଗ୍ରୀ ପାଖାପାଖି ରହିବା ଆଶଙ୍କା ଅଛି। ପାଣିପାଗ ବିଭାଗ ଏଭଳି ସତର୍କ କରାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଗୁରୁବାର ଦିନ ଝାରସୁଗୁଡ଼ାରେ ଅତି ଭୀଷଣ ଗ୍ରୀଷ୍ମ ପ୍ରଭାବ ଆଶଙ୍କା ରହିଥିଲା। ବୁଧବାର ଦିନ 45.4 ଡିଗ୍ରୀ ତାତି ରହିଥିଲା। ଗତକାଲି ଏଠି 46 ଡିଗ୍ରୀ ତପିଥିଲା ପାରଦ। ଗତ କିଛି ଦିନ ହେବ ଝାରସୁଗୁଡ଼ା ଯେମିତି ତତଲା ପିଣ୍ଡ ପାଲଟି ଯାଇଛି ଦେଶରେ। ନମ୍ବର 15, ପୁରୀ ତାଳବଣିଆଠାରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେଇ ନୂଆ ରାସନ କାର୍ଡ ଏବଂ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନୂଆ ରାସନ କାର୍ଡ ପ୍ରଦାନ କରିଛନ୍ତି। ସେହିପରି ସୁଭଦ୍ରା ଯୋଜନାରେ ବଳକା ହିତାଧିକାରୀଙ୍କୁ ଅର୍ଥରାଶି ପ୍ରଦାନ କରିଛନ୍ତି। 6 ଲକ୍ଷ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନ କରାଯାଇଛି। 2 ଲକ୍ଷରୁ ଅଧିକ ନୂତନ ସୁଭଦ୍ରା ହିତାଧିକାରୀଙ୍କୁ 900 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶିତ କରାଯାଇଛି। ଭଲ କାମ ପାଇଁ ଅସ୍ତରଙ୍ଗ ବ୍ଲକର ଏକ ପଞ୍ଚାୟତକୁ ପୁରସ୍କୃତ କରାଯାଇଛି। ପ୍ରତି ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ ଓ ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ପଡ଼ିଛି। ପ୍ରତି ବ୍ଲକରେ ପ୍ରାୟ 10 ଏକର ଜମିରେ ଷ୍ଟାଡିୟମ ନିର୍ମାଣ ନିମନ୍ତେ ସରକାର ଲକ୍ଷ୍ୟ ରଖି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।